ଆଇଏସ୍ଆଇଏସ୍ ଆତଙ୍କବାଦୀ ଆଡ୍ଡା ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଉତ୍ତର ନାଇଜେରିଆର ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଛି ଆମେରିକା। ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ଅତି ଘାତକ ଆକ୍ରମଣ ବୋଲି କହିଛନ୍ତି ଟ୍ରମ୍ପ। ନିରୀହ ଖ୍ରୀଷ୍ଟିଆନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଥିବାରୁ ଆମେରିକା ଏହି ଆକ୍ରମଣ କରିଛି। ଟ୍ରମ୍ପ କହିଛନ୍ତି, ପୂର୍ବରୁ ଆତଙ୍କବାଦୀଙ୍କୁ ସେ ଚେତାବନୀ ଦେଇଥିଲେ, ଟାର୍ଗେଟ କିଲିଂ ବନ୍ଦ ନ କଲେ ଆକ୍ରମଣ ହେବ। ବଡ଼ଦିନରେ ଆଇଏସ୍ଆଇଏସ୍ ଉପରେ ଆକ୍ରମଣ କରିଛନ୍ତି ଟ୍ରମ୍ପ। ବହୁ ଆଡ୍ଡା ଉପରେ ଏବଂ ସଠିକ୍ ହମଲା କରାଯାଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆଇଏସ୍ଆଇଏସ୍ ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରିବା ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ତେବେ ଏହି ଆକ୍ରମଣରେ କେତେ ଆତଙ୍କବାଦୀ ମୃତାହତ ହୋଇଛନ୍ତି, ସେ ନେଇ ଟ୍ରମ୍ପ ସୂଚନା ଦେଇନାହାନ୍ତି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଉତ୍ତର ନାଇଜେରିଆରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଉପରେ ଆମେରିକାର ଏଭଳି ଆଟାକ୍, ଆକୁ କେମିତି ଦେଖାଯାଇପାରେ? ଆମେରିକାର ଆତଙ୍କବାଦ ବିରୋଧରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ, ଜିରୋ ଟଲରେନ୍ସ ନୀତି ଆମେରିକା ତାକୁ ଦର୍ଶାଉଛି, ବ୍ରିଗେଡିୟର ରାଉତ?
ମାନେ ଦେଖନ୍ତୁ, ଆଇଏସ୍ଆଇଏସ୍ ମାନେ ବିପକ୍ଷରେ, ସରି, ସେ କେତେବେଳେ ହେଲେ ଆମେରିକା ଆଇଏସ୍ଆଇଏସ୍ କୁ ପ୍ରଶ୍ରୟ ଦେଇନାହିଁ। ଆଇଏସ୍ଆଇଏସ୍ ଯୋଉ